ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଦିବ୍ୟାବଲୋକନ କାର୍ଯ୍ୟକ୍ରମରେ ଜାରି ରହିଛି ଆଲୋଚନା, ପର୍ଯ୍ୟାଲୋଚନା, ଇକ୍ଷା, ଦୀକ୍ଷା ଓ ସମୀକ୍ଷାର ପର୍ବ। ଆପଣ ଜାଣିନଥିବା ଅନେକ ବିଜ୍ଞାନ ଭିତ୍ତିକ ତଥ୍ୟକୁ ପାଉଛନ୍ତି ଦିବ୍ୟାବଲୋକନରେ। ଅନେକ ସମୟରେ ଆମ ଆଖି ସାମ୍ନାରେ, ଆମ ଚାରିପାଖରେ ଘଟୁଥିବା ଅନେକ ଘଟଣା ପଛରେ ଥିବା ରହସ୍ୟକୁ ଭେଦ କରୁଛନ୍ତି ଦିବ୍ୟାବଲୋକନରେ। ଏବଂ ଏସବୁକୁ ଆପଣଙ୍କୁ ଭେଦ କରିବା ପାଇଁ ଆପଣଙ୍କ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ବିଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା ଜାରି ରଖିଥିଲେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ପ୍ରାର୍ଥନାକୁ ନେଇ। ଏବେ ଗୁରୁଜୀ ଜାଣିବାକୁ ଚାହିଁବୁ, ପ୍ରଥମ ଅଧ୍ୟାୟରୁ ମଧ୍ୟ ମୁଁ ଏହି ପ୍ରଶ୍ନ କରିଥିଲି ଏବଂ ବେଳକୁ ବେଳ ବ୍ୟାପ୍ତ ହୋଇଥିଲା ଆମ ଆଲୋଚନା, ତେଣୁ ଆମେ ସେଠି ପହଞ୍ଚି ପାରିନଥିଲେ। ଏବେ ଆପଣଙ୍କଠୁ ଆଉ ଥରେ ଜାଣିବାକୁ ଚାହିଁବୁ, ଯେତେବେଳେ ପ୍ରାର୍ଥନା ବିଷୟରେ ଆପଣ ଅକ୍ଷରବାଦର କଥା, କଲର୍ ଥେରାପି ବା ରଙ୍ଗ ତତ୍ତ୍ୱର କଥା ସବୁଯାକ ଉପସ୍ଥାପନ କଲାବେଳେ ଏବେ ଆପଣ ଚାହେଁ ପୁଣି ସେଇ ପ୍ରଶ୍ନକୁ ଆସୁଛି ଗୁରୁଜୀ, କେବଳ ମୋ ଭିତରେ ନୁହେଁ, ଅନେକ ଦର୍ଶକଙ୍କ ଭିତରେ ଏ ପ୍ରକାର ଜିଜ୍ଞାସା ଆଉ ଏ ପ୍ରକାର ଉତ୍କଣ୍ଠା, ତାହା ହେଉଛି ଯେ କେମିତି ଭାବରେ, କିଭଳି ଭାବରେ ଏବଂ କେଉଁ କେଉଁ ସମୟରେ ମୁଖ୍ୟତଃ ଆମେ ପ୍ରାର୍ଥନା କରିବା ଉଚିତ।
ଯାହା ପ୍ରାର୍ଥନାକୁ ନେଇ ଆମର କ'ଣ ଶବ୍ଦ ହେବା ଦରକାର ବା ଅକ୍ଷରକୁ ନେଇ କେମିତି ପ୍ରାର୍ଥନା କରିବା ଓ ତାପରେ ସମୟର କଥା ବା କେଉଁ କେଉଁ ସମୟରେ ଆମେ ପ୍ରାର୍ଥନା କରିବା ଉଚିତ। ଏଠି ଆଉ ଗୋଟେ ଛୋଟ କଥା ଚର୍ଚ୍ଚା କରିବା ନିହାତି ଦରକାର। ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଯେଉଁମାନଙ୍କୁ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେତେବେଳେ ଆମେ ପ୍ରାର୍ଥନାର କଥା ଚର୍ଚ୍ଚା କରୁଛେ, ସେତେବେଳେ ଅକ୍ଷରର କଥା ଚର୍ଚ୍ଚା କଲେ ସେ ତ ସେମାନଙ୍କ ଭିତରେ ଯେଉଁମାନେ ମନ୍ତ୍ରଜ୍ଞ ସେମାନଙ୍କ ଭିତରେ ପ୍ରଶ୍ନ ଆସିବ ଯେ ମନ୍ତ୍ର ତାହେଲେ କ'ଣ, ଯେ ମନ୍ତ୍ର ପ୍ରାର୍ଥନା କି ନାହିଁ। ମନ୍ତ୍ର ଏବଂ ପ୍ରାର୍ଥନା ଭିତରେ ମଧ୍ୟ ଭିନ୍ନତା ଅଛି।
ଗୁରୁଜୀ, ମୁଁ ଭାବୁଛି ଆଗ ଆମେ ସେ ସମସ୍ୟାଟି ସମାଧାନ କରିଦେବା ଯେ ଦର୍ଶକମାନଙ୍କ ଭିତରେ ଉତ୍କଣ୍ଠା ଥିବ, ସମୟଟି କ'ଣ କ'ଣ, କେଉଁ କେଉଁ ସମୟରେ ପ୍ରାର୍ଥନା କରିବା।
ଠିକ୍ ଅଛି, ସମୟକୁ ଯିବା।
ଆଜ୍ଞା।
ଯାହା ଉତ୍କଣ୍ଠାର କଥା ବା ମନ୍ତ୍ର ପ୍ରାର୍ଥନା କଥା ଆମେ ପରେ ଚର୍ଚ୍ଚା କରିବା।
ଆଜ୍ଞା।
ଯେ ସମୟ କ'ଣ ହେବା ଉଚିତ ବା କେଉଁ ସମୟରେ ଆମେ ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା ସାଧାରଣ ଆମେ କହିଲେ ଯେ ମନକୁ ଆଧୀନ କରି ଚେତନ ସ୍ଥାନକୁ ନେବା ବା ଚୈତ୍ୟ ସତ୍ତା ସହିତ ଜଡ଼ିତ ହେବାର କ୍ରିୟା ହେଉଛି ପ୍ରାର୍ଥନା।
ଆଜ୍ଞା।
ତ ସେଥିପାଇଁ ଯେମିତି କହିଲେ ଯେ କୌଣସି ଗୋଟେ କ୍ରିୟା କରିବା ପାଇଁ ଆମେ ଅନୁକୂଳ ଏବଂ ପ୍ରତିକୂଳ ଅବସ୍ଥାକୁ ସେତେବେଳେ ଆମର ଯେଉଁ ବିଜ୍ଞାନୀମାନେ ଥିଲେ, ଯେଉଁ ସାଧୁସନ୍ଥମାନେ ଥିଲେ, ସେସବୁ ଉପରେ ଅନେକ ଦିନ ଗବେଷଣା ପରେ ଗୋଟେ ଆମ ପାଇଁ ନିର୍ଦ୍ଦିଷ୍ଟ ପଥ ତିଆରି କରିଛନ୍ତି। ଆଉ ସେ ନିର୍ଦ୍ଦିଷ୍ଟ ପଥ କରିବା ପାଇଁ ଅନେକ ଦିନ ସେମାନେ ଗବେଷଣା କରିଛନ୍ତି। ପ୍ରାର୍ଥନା କରିବା ପାଇଁ ମନ କେଉଁ ସମୟରେ ସ୍ଥିର ରୁହେ ଏବଂ କେଉଁ ସମୟରେ ଚଞ୍ଚଳ ରୁହେ। ସ୍ଥିର ଥିବା ଅବସ୍ଥାରେ ମନକୁ ଚେତନ ସତ୍ତା ପାଖରେ ପହଞ୍ଚେଇବା ବଡ଼ ସହଜ ଏବଂ ଅସ୍ଥିର ଥିବା ସମୟରେ ମନକୁ ଚେତନ ସତ୍ତା ପାଖରେ ପହଞ୍ଚେଇବା ବଡ଼ ସହଜ। ତ ମନ, ଶରୀର, ଶରୀର ଭିତରେ ରକ୍ତର ପ୍ରଭାବ ବା ଯାହାକୁ ଆମେ କହୁଛେ ବ୍ଲଡ଼ ପ୍ରେସର, ରକ୍ତର ଚାପ, ଶରୀରର ଉତ୍ତେଜନା, ଶରୀରର ଭିତରେ ଥିବା ବିଭିନ୍ନ କ୍ରିୟା ପ୍ରକ୍ରିୟାର ପ୍ରତିକ୍ରିୟା, ଏ ସବୁକୁ ନେଇ ଗୋଟେ ସମୟ ନିର୍ଘଣ୍ଟ କରାଗଲା। ଏବଂ ଏ ସମୟ ନିର୍ଘଣ୍ଟ କ'ଣ ନା ଆମେ ଗୋଟେ ଦିନରେ ତିନିଥର ପ୍ରାର୍ଥନା କରିପାରିବା, ଯାହାକୁ ଆମେ କହିଲେ ତ୍ରିସନ୍ଧ୍ୟା ସମୟ ବା ସନ୍ଧ୍ୟା ଦେବା ପାଇଁ ଯେଉଁ ଯେଉଁ ସମୟ ଉଦ୍ଦିଷ୍ଟ ସେ ସମୟରେ ଆମେ ପ୍ରାର୍ଥନା କରିପାରିବା। ପ୍ରଥମ ପ୍ରାତଃ ସନ୍ଧ୍ୟା, ଦ୍ୱିପହରର ସନ୍ଧ୍ୟା ଏବଂ ସନ୍ଧ୍ୟା ସମୟର ସନ୍ଧ୍ୟା। ବା ଏଇ ଯେଉଁ ତିନିଟି ସମୟ ନିର୍ଘଣ୍ଟ କରାଗଲା, ଏଇ ସମୟରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। କାହିଁକି ସକାଳ ସମୟରେ ଯେତେବେଳେ ପ୍ରଭାତ ସମୟରେ ଆମେ ପ୍ରାର୍ଥନା କରୁଛେ, ସେତେବେଳେ କୁହାଯାଉଛି ଯେ ନିତ୍ୟକର୍ମ ସାରି, ସ୍ନାନାଦି ସାରି ଶୌଚ ମନରେ ଆମେ ପ୍ରାର୍ଥନା କରିବା। ଯେଉଁ ସ୍ନାନାଦି ପରେ ଆମେ ପ୍ରାର୍ଥନା କରୁଛେ ଏବଂ ସକାଳର ସମୟ, ସେତେବେଳେ ମନର ବା ଚିନ୍ତାର ଯେଉଁ ପ୍ରକାର ପ୍ରଭାବ ଶରୀର ଉପରେ ରହିବା କଥା ତା ଦେହରେ ଶିଥିଳତା ଥାଏ ବା ଶରୀର ଏବଂ ମସ୍ତିଷ୍କ ଉଭୟ ଗୋଟେ ନିଷ୍କ୍ରିୟ ଅବସ୍ଥାରୁ ସକ୍ରିୟ ଅବସ୍ଥାକୁ ଆସିଥାନ୍ତି। It's a transit period, ଯେଉଁଥିରେ ଶରୀର ଭିତରେ କୌଣସି ପ୍ରକାର ବାଧା ନଥାଏ, ଶରୀର କୌଣସି ପ୍ରତିବନ୍ଧକୁ ସମ୍ମୁଖୀନ ହେଇନଥାଏ। ତ ସେ ସମୟରେ ଶରୀରର ଯେଉଁ ଉଷ୍ମତା ଅଛି, ତାପର କଥା ଆମେ କହୁଛେ, ତାପ ସନ୍ତୁଳିତ ଅବସ୍ଥାରେ ଥାଏ। ଉଭୟ ମୁଣ୍ଡ ଏବଂ ଶରୀର ଦୁଇଟାର ଯେଉଁ ତାପମାତ୍ରା ଅଛି, ତାପମାତ୍ରା ସନ୍ତୁଳିତ ଅବସ୍ଥାରେ ଥାଏ। ସେଥିପାଇଁ ଯେତେବେଳେ ଆମେ ପ୍ରାର୍ଥନା କରୁ, ସେତେବେଳେ ଆମକୁ ଗୋଟେ ସହଜ ହୁଏ ଚେତନ ଅବସ୍ଥାରେ ପହଞ୍ଚିବା ପାଇଁ ବା ସ୍ଥିରତାକୁ ପାଇବା ପାଇଁ। ତାପରେ କୁହାଗଲା ଦ୍ୱିପହର ସମୟରେ, ଯେଉଁ ସମୟରେ କ୍ଷିପ୍ର ଗତିରେ ରକ୍ତ ଚାଳନ ହୁଏ ଶରୀର ଭିତରେ ବା ରକ୍ତଚାପ ବୃଦ୍ଧି ରୁହେ, ଧମନୀ ଗୁଡ଼ିକ ସକ୍ରିୟ ରୁହନ୍ତି, ସବୁ ଗ୍ରନ୍ଥି ଗୁଡ଼ିକ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ସେ ସମୟରେ ଯଦି ଆମେ ସ୍ଥିରତାକୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେ ସବୁକୁ ସ୍ଥିର ଆମକୁ ସୁବିଧା ହେବ ମାନସିକ ସ୍ତରରେ ସ୍ଥିରତା ଆଣି ଆମେ ଚେତନ ଅବସ୍ଥାକୁ ବା ଚେତନ ସତ୍ତା ପାଖରେ ପହଞ୍ଚିବା ପାଇଁ। କାହିଁକି ନା ସେତେବେଳେ ସବୁ ଅବୟବ ଗୁଡ଼ିକ ଆମ ଶରୀରର ନିଜସ୍ୱ କର୍ମରେ ବ୍ୟସ୍ତ ଥାଇ କ୍ଳାନ୍ତି ଅନୁଭବ କରନ୍ତି। ଶରୀର ଭିତରେ ତେଜ ଥିଲେ ମଧ୍ୟ ଆମର ଯେଉଁ ଗ୍ରନ୍ଥି ଅଛି, ସ୍ନାୟୁ ଅଛି ବା ସବୁ ସମ୍ପୂର୍ଣ୍ଣ ଅବୟବ ଗୁଡ଼ିକ ଗୋଟେ ବିଶ୍ରାମ କରିବା ସମୟରେ ଆସିଥାନ୍ତି। ଯେମିତି ଆମେ କହୁ ସାଚୁରେସନ୍ ପଏଣ୍ଟ, ସେ କାର୍ଯ୍ୟ କରିବାର ପୁରା ଶୀର୍ଷକୁ ଉଠି ଯାଇଥାନ୍ତି ଏବଂ ତାପରେ ବିଶ୍ରାମର ଆବଶ୍ୟକତା ଥାଏ। ତେଣୁ ସେ ସମୟରେ ଶରୀରକୁ, ମନକୁ, ପ୍ରାଣକୁ ସ୍ଥିର କରିବା ପାଇଁ ବଡ଼ ସହଜ ହୁଏ। ସେଥିପାଇଁ ଦ୍ୱିପହର ଯେଉଁ ଆମେ କହୁଛେ ଖରାବେଳ ସମୟ ବା ମଧ୍ୟାହ୍ନ, ଯେଉଁ ସମୟରେ ଠିକ୍ ସୂର୍ଯ୍ୟ ମୁଣ୍ଡ ଉପରେ ରୁହନ୍ତି, ସେ ସମୟରେ ପ୍ରାର୍ଥନା କରିବା ଉତ୍କୃଷ୍ଟ ସମୟ। ତାପରେ ହେଲା ସାୟଙ୍କାଳ ସମୟ, ଆମେ ଯାହାକୁ କହୁ ଡାହାଣିଆ ସଞ୍ଜ ବା ଏ ସଞ୍ଜ ସମୟରେ ଆମକୁ ପ୍ରାର୍ଥନା କରିବା ପାଇଁ ଗୋଟେ ସୁବର୍ଣ୍ଣ ସମୟ। କାହିଁକି କୁହାଯାଉଛି ସୁବର୍ଣ୍ଣ ସମୟ ନା, ଏ ସମୟରେ ଶରୀର ତାର ଯେତେ କ୍ରିୟା କଲେ ମଧ୍ୟ ମାନସିକ ସ୍ତରରେ ଆମେ ଗୋଟେ ସବୁଠୁ ଉଚ୍ଚସ୍ତର ସ୍ଥାନରେ ପହଞ୍ଚିଥାଉ ବା ଆମେ କଳ୍ପନା ବିଳାସୀ ହେଇଯାଇଥାଉ। ଅନେକ ଗୁଡ଼ିଏ କଳ୍ପନା କରିବା ବା ଆମ ଚିନ୍ତା ବାହାରେ ମଧ୍ୟ ଆମେ ଚିନ୍ତା କରିବା ପାଇଁ ସକ୍ଷମ ହେଇଥାଉ। ତ ଆମେ ଯାହାକୁ କହୁ ଯେ ମାନସିକ ସ୍ତରରେ ଅନେକ ଗୁଡ଼ିଏ ସୃଷ୍ଟି କରିବାର ଶକ୍ତି ଆମ ଭିତରେ ଥାଏ। ତେଣୁ ସେ ଯେଉଁ ମନୋମୟ ପୁରୁଷ ବା ଏ ଯେଉଁ ମନୋମୟ ସତ୍ତାକୁ ଦେଖିବା ପାଇଁ ଗୋଟେ କଳ୍ପନା, ପ୍ରାଥମିକ ସ୍ତରରେ ଗୋଟେ କଳ୍ପନାର ଆବଶ୍ୟକତା ଅଛି ଏବଂ ସେ କଳ୍ପନା କରିବାର କ୍ଷମତା ସନ୍ଧ୍ୟା ସମୟରେ ଆମ ଭିତରେ ବୃଦ୍ଧି ପାଇଥାଏ। ପ୍ରାର୍ଥନାର ଯେଉଁ ସମୟ ତ୍ରିସନ୍ଧ୍ୟାରେ ହିଁ ସୀମିତ କରାଯାଇଛି। ତ୍ରିସନ୍ଧ୍ୟା ସମୟ ଏଇଥିପାଇଁ କରାଯାଇଛି, ଯାହା ଯାହା ଆମେ କାରଣ କହିଲେ ଯେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଯେଉଁ ବିବର୍ତ୍ତନ ହୁଏ, ସେ ବିବର୍ତ୍ତନ ଗୋଟେ ଯୁକ୍ତାତ୍ମକ ପ୍ରଭାବ ସୃଷ୍ଟି କରେ ଶରୀର ଉପରେ ଏବଂ ମନକୁ ନେଇ ଚେତନ ଅବସ୍ଥାରେ ପହଞ୍ଚାଇବା ପାଇଁ ସାହାଯ୍ୟ କରେ। ସେଥିପାଇଁ ଆମର ଯେଉଁ ସନାତନ ଶାସ୍ତ୍ରରେ ପ୍ରାର୍ଥନାର ସମୟକୁ ତିନି ସନ୍ଧ୍ୟା ଭିତରେ ଛନ୍ଦି ଦିଆଯାଇଛି ବା ତିନୋଟି ସମୟ ଉତ୍କୃଷ୍ଟ ସମୟ ବୋଲି ବିବେଚିତ କରାଯାଇଛି ଏବଂ ଏହି ତିନିଟି ସମୟ ଭିତରେ ଆମେ ପ୍ରାର୍ଥନା କରିବା ଉଚିତ।
ଗୁରୁଜୀ, ଏଇ ପ୍ରାର୍ଥନାର କାଳକୁ ନେଇ ବି ମୋ ଭିତରେ ଅନେକ ପ୍ରଶ୍ନ ଅଛି, କିନ୍ତୁ ଆର ଟିକିଏ ପୂର୍ବରୁ ଆପଣ ଗୋଟେ ଚମତ୍କାର କଥା ଆରମ୍ଭ କରିଥିଲେ, ଯେତେବେଳେ ଦର୍ଶକୀୟ ଉତ୍କଣ୍ଠା ପାଇଁ ଆମେ ଗତି ବଦଳେଇକି ଆସିଥିଲେ ପ୍ରାର୍ଥନାର କାଳ ନିକଟକୁ। ସେତେବେଳେ ଆପଣ କହୁଥିଲେ ଯେ ସାଧାରଣ ଲୋକଙ୍କ ମନର ପ୍ରଶ୍ନଟାକୁ, ଯେ ଅନେକଙ୍କ ଭିତରେ ପ୍ରଶ୍ନ ଆସିପାରେ ଯେ ଗୁରୁଜୀ ଯଦି ସମସ୍ତ ଅକ୍ଷରକୁ ଜପଯୋଗ୍ୟ ବୋଲି କହିଲେ, ତାହେଲେ ମନ୍ତ୍ର କ'ଣ ଏକ ଭିତ୍ତିହୀନ କଥା କି? ମନ୍ତ୍ରର କ'ଣ କିଛି ଗୁରୁତ୍ୱ ନାହିଁ କି? ତେବେ ସମସ୍ତ ଅକ୍ଷର ଜପ ଏବଂ ମନ୍ତ୍ର ଜପ ଭିତରେ ବିଭେଦଟା କ'ଣ?
ଯାହା ଆମେ ମନ୍ତ୍ର ଏବଂ ପ୍ରାର୍ଥନାର କଥା କହୁଛେ, ପ୍ରାର୍ଥନା ଆଧ୍ୟାତ୍ମିକ ଚେତନା ଆଡ଼କୁ ଗତିଶୀଳ ହେବାର ପ୍ରକ୍ରିୟା। ଏବଂ ମନ୍ତ୍ରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ମନ୍ତ୍ରର କାର୍ଯ୍ୟକାରିତାକୁ ନେଇ ପ୍ରଥମେ କୁହାଗଲା ମନସା ତାରୟତେ ଇତି ମନ୍ତ୍ର, ଯେ ମାନସିକ ସ୍ତରରେ ଯେଉଁ ଶବ୍ଦ, ଯେଉଁ ଅକ୍ଷର ବା ଯେଉଁ ଅକ୍ଷରର ସମାରୋହ ଆମକୁ ଶାନ୍ତି ପ୍ରଦାନ କରେ, ସେ ହେଉଛି ମନ୍ତ୍ର। ଦ୍ୱିତୀୟ ସାଧନାକୁ ନେଇ ପୁଣି କରାଗଲା ମନ୍ତ୍ରାଧୀନ ଦେବ, ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶକ୍ତିକୁ ଜାଗ୍ରତ କରିବା ପାଇଁ ବା ଅନ୍ତଃକରଣରେ ଜାଗ୍ରତ କରିବା ପାଇଁ ଯେଉଁ ଶବ୍ଦକୁ ବ୍ୟବହାର କରାଯାଏ, ଯେଉଁ ଶବ୍ଦର ସମୂହକୁ ବ୍ୟବହାର କରାଯାଏ, ସେ ହେଉଛି ମନ୍ତ୍ର। ତେଣୁ ମନ୍ତ୍ର ଏବଂ ପ୍ରାର୍ଥନାର ପ୍ରଭେଦ ଗୋଟେ ଆଧ୍ୟାତ୍ମିକତା ପଥରେ ଚାଲିବା ପାଇଁ ଯେଉଁ ପ୍ରକ୍ରିୟା, ଯେଉଁ କ୍ରିୟା, ସେ ହେଉଛି ପ୍ରାର୍ଥନା। ମନ୍ତ୍ର ସିଦ୍ଧ ପ୍ରାପ୍ତ ହେବା ପାଇଁ ବା ସିଦ୍ଧ ହେବା ପାଇଁ ବା ସିଦ୍ଧି ପ୍ରାପ୍ତ ହେବା ପାଇଁ ପୁନଃ ପୁନଃ ଆବୃତ୍ତିର ଯାହା ଆବଶ୍ୟକ କରେ, ସେ ହେଉଛି ମନ୍ତ୍ର। ତେଣୁ ମନ୍ତ୍ର ଏବଂ ପ୍ରାର୍ଥନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଅନୁଚିତ। ମନ୍ତ୍ର ସେଥିପାଇଁ ସବୁବେଳେ କୁହାଯାଏ ମନ୍ତ୍ର ଗୁରୁଦତ୍ତ ହେବା ଦରକାର ବା ମନ୍ତ୍ର ପାଇଁ ଜଣେ ଦ୍ରଷ୍ଟା, ଜଣେ ଗୁରୁଙ୍କର ଆବଶ୍ୟକତା ଅଛି। କିନ୍ତୁ ପ୍ରାର୍ଥନା ପାଇଁ ଯେତେବେଳେ ଆମେ ଅନ୍ତଃକରଣରୁ ସ୍ୱତ ଆମର ଭାବ ନିର୍ଗତ ହୁଏ ବା ଯେତେବେଳେ ଅନାହତରୁ ଶବ୍ଦ ନିର୍ଗତ ହୁଏ, ଅନାହତରୁ ଭାବ ନିର୍ଗତ ହୁଏ, ସେତେବେଳେ ଆମେ ପ୍ରାର୍ଥନା କରୁ। ଯେତେବେଳେ ଗୁରୁଙ୍କ ଦ୍ୱାରା ରାସ୍ତା ଦେଖେଇ ଦିଆଯାଏ ଯେ ଏ ଶକ୍ତିର ଆବଶ୍ୟକତା ଅମୁକ ଶରୀରରେ ଅଛି, ତ ସେ ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ, ସେ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ଶରୀର ଭିତରେ ଏଇ ଏଇ ଶବ୍ଦର ଆବଶ୍ୟକତା ଅଛି ଏବଂ ଏଇ ଏଇ ଶବ୍ଦର ସମାରୋହରେ ଏଇ ମନ୍ତ୍ର ସୃଷ୍ଟି ବା ଏ ମନ୍ତ୍ରର ଯେଉଁ ବୀଜ ଅକ୍ଷର ଅଛି, ସେ ବୀଜ ଅକ୍ଷରର ପ୍ରଭାବରେ ଗୋଟେ ନିର୍ଦ୍ଦିଷ୍ଟ ଶକ୍ତି ବା ନିର୍ଦ୍ଦିଷ୍ଟ ରଙ୍ଗ ଶରୀର ଭିତରେ ଶକ୍ତିଶାଳୀ ବା ପ୍ରଭାବଶାଳୀ ହେଇଥାଏ, ତ ତାକୁ ଜପ କରିବା ଦରକାର। ତ ମନ୍ତ୍ର ପାଇଁ ଯେତେବେଳେ ଆମେ ମନ୍ତ୍ର ବିଜ୍ଞାନ କଥା ଯାଉଛେ, ମନ୍ତ୍ର ବିଜ୍ଞାନକୁ ଆମେ ଅନୁସରଣ କରିବା ଦରକାର, ଯେଉଁଥିପାଇଁ ଏ ପ୍ରାର୍ଥନା ଏବଂ ମନ୍ତ୍ର ଭିତରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ ହେବ। ସେଥିପାଇଁ ଆମେ ଯାହା କହୁଛେ ସନାତନ ଧର୍ମକୁ ଯେ ଆହୁରି ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ମହାପୁରୁଷଙ୍କର ଅବଦାନ ବା ଆଦି ଶଙ୍କରାଚାର୍ଯ୍ୟ, ସେ ମନ୍ତ୍ର ମହାର୍ଣ୍ଣବ ଲେଖିଲେ ଏବଂ ମନ୍ତ୍ର ଗୁଡ଼ିକର ବିଶେଷ କାର୍ଯ୍ୟ କଥା ଲେଖିଲେ। ତ ବିଶେଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଶବ୍ଦ ବା ଶବ୍ଦମାଳକୁ ଆମେ ମନ୍ତ୍ର ବୋଲି ସାଧାରଣ ଭାବରେ କହିପାରିବା, ଯାହା ମନ୍ତ୍ର ମହାର୍ଣ୍ଣବରେ ବର୍ଣ୍ଣନା କରାଯାଇଛି। ତ ମନ୍ତ୍ର ଏବଂ ପ୍ରାର୍ଥନା ଭିତରେ ଭିନ୍ନତା ଅଛି। ଆମର ଚର୍ଚ୍ଚାର ବିଷୟ ପ୍ରାର୍ଥନା। ପ୍ରାର୍ଥନାର ସମୟ କଥା ଆମେ ଚର୍ଚ୍ଚା କଲେ, ପ୍ରାର୍ଥନାର ଅକ୍ଷର କଥା ଚର୍ଚ୍ଚା କଲେ, ପ୍ରାର୍ଥନାର ଆବଶ୍ୟକତା ଚର୍ଚ୍ଚା କଲେ। ତ ଏଠି ଆହୁରି ଯେ ଯାହା ମୁଁ କୁହେ ଯେ ସନାତନ ଧର୍ମରେ କୌଣସି ଗୋଟେ କଥାକୁ ଆମେ କହିବା ନାହିଁ ଯେ ଇଏ ଧ୍ରୁବ ସତ୍ୟ ବା କୌଣସି ଜିନିଷ ନିର୍ଦ୍ଦିଷ୍ଟ ନୁହେଁ। ଯେମିତି ଆମେ ତ୍ରିସନ୍ଧ୍ୟା କଥା କହିଲେ, ସମୟ କଥା ଚର୍ଚ୍ଚା ସମୟରେ ଆମେ କହିଲେ ପ୍ରାର୍ଥନା ପାଇଁ ନିର୍ଦ୍ଦିଷ୍ଟ ସମୟ ଉଦ୍ଦିଷ୍ଟ। କ'ଣ ପାଇଁ? ଯେ ଆରମ୍ଭ କରିବା ପାଇଁ। କିନ୍ତୁ ଏମିତି ଅନେକ ସାଧୁ ସନ୍ଥ ଅଛନ୍ତି, ଥରେ ଆରମ୍ଭ କରିବା ପରେ ଯେତେବେଳେ ଉଷା କାଳରେ ବା ପ୍ରାତଃ କାଳରେ ସେ ଆରମ୍ଭ କରନ୍ତି ପ୍ରାର୍ଥନା, ସେ ଯୁଗ ଯୁଗ ଧରି ମଧ୍ୟ ସେ ପ୍ରାର୍ଥନାରତ ରୁହନ୍ତି ବା ଶବ୍ଦକୁ ଯେଉଁ ଅକ୍ଷରକୁ ଉଚ୍ଚାରଣ କରିଚାଲନ୍ତି। ତେଣୁ ଉତ୍କୃଷ୍ଟ ସମୟ ଆରମ୍ଭର କୁହାଗଲା, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହାର ବ୍ୟତିକ୍ରମ ଅଛି। ଯେକୌଣସି ସମୟରେ ଆମେ ପ୍ରାର୍ଥନା କରିପାରିବା, ଯେକୌଣସି ଅବସ୍ଥାରେ ଆମେ ପ୍ରାର୍ଥନା କରିପାରିବା, ଭ୍ରମଣ ସମୟରେ ପ୍ରାର୍ଥନା କରିପାରିବା, ସବୁ କ୍ରିୟା ସମୟରେ ଆମେ ପ୍ରାର୍ଥନା କରିପାରିବା। କେବଳ ଶୌଚ କ୍ରିୟା ଯେତେବେଳେ ଆମେ କରୁଛେ, ଶୌଚ କ୍ରିୟା ସମୟରେ ଆମେ ପ୍ରାର୍ଥନା କରିବା ନାହିଁ। ଅନ୍ୟ ସମୟରେ ଯେତେବେଳେ ଆମେ ଆମର ଶ୍ୱାସକ୍ରିୟାକୁ ଅନୁଭବ କରିବାର ସ୍ଥିତିରେ ଥାଉ ବା ଯେଉଁ ଶ୍ୱାସ ଗ୍ରହଣ କରୁଛୁ, ନିଶ୍ୱାସ ଛାଡ଼ୁଛୁ, ଆକୁ ଯେତେବେଳେ ଆମେ ଅନୁଭବ କରିବା ସ୍ଥିତିରେ ଥାଉ, ସେ ସମୟରେ ଆମେ ପ୍ରାର୍ଥନା କରିପାରିବା। ଏବଂ ସେଥିପାଇଁ ବଡ଼ ସରଳ ଏବଂ ସହଜ କ୍ରିୟାର କଥା କୁହାଗଲା ଅଜପା ଜପ, ବା ଯେଉଁ ଜପକୁ ଅଜପା ବା ଆମେ ମୁହଁ ଖୋଲିକି ଉଚ୍ଚାରଣ କରିବା ନାହିଁ, କିନ୍ତୁ ଆମର ଶ୍ୱାସକ୍ରିୟାରେ ଆମେ ତାହାକୁ ଜପ କରିପାରିବା, ସେ ହେଉଛି ଅଜପା ଏବଂ ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ନାହିଁ। ସେ ପ୍ରାର୍ଥନା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ନାହିଁ। ଶୌଚ ସମୟରେ ଆମେ ଏ କ୍ରିୟା କରିପାରିବା ନାହିଁ। ଏହା ପଛରେ କାରଣ ନୁହେଁ ଅନ୍ଧବିଶ୍ୱାସ ବା ଆମେ ଶୌଚକ୍ରିୟା କରୁଛେ ତେଣୁ ଆମ ଶରୀର ଅଶୌଚ ଅଛି ସେଥିପାଇଁ ଆମେ କରୁନୁ, ସେଥିପାଇଁ ପ୍ରତିବନ୍ଧ ଲଗାଯାଇଛି, ତା ମଧ୍ୟ ଭୁଲ। ଯେଉଁ ସମୟରେ ଆମେ ପ୍ରାର୍ଥନା କରିବାର ଅର୍ଥ ଆମ ଶରୀର ଭିତରେ ଶକ୍ତି ସ୍ରୋତ ଯେଉଁ ଅଛି ସ୍ରୋତକୁ ବଳବତ୍ତର କରିବା, ଆମ ଶରୀର ଭିତରେ ଶକ୍ତି ବୃଦ୍ଧି ହେବା। ଶକ୍ତି ବୃଦ୍ଧି କେମିତି ହେବ ନା ମୁକ୍ତ ତ୍ରିବେଣୀରୁ ଯୁକ୍ତ ତ୍ରିବେଣୀ ପର୍ଯ୍ୟନ୍ତ ବା ଇଦ ପିଙ୍ଗଳା ସୁଷୁମ୍ନା ଆରମ୍ଭ ହୋଇଥିବା ସ୍ଥାନରୁ ତା'ର ଶେଷ ହୋଇଥିବା ସ୍ଥାନ ପର୍ଯ୍ୟନ୍ତ ଯଦି ସବୁଗୁଡ଼ିକ ସକ୍ରିୟ ରୁହନ୍ତି ତାହେଲେ ଶକ୍ତିର ବଳୟ ଆମ ଶରୀର ଭିତରେ ସୃଷ୍ଟି ହେବ। କିନ୍ତୁ ଯେତେବେଳେ ଆମେ ଶୌଚକ୍ରିୟା କରୁଛେ ସେତେବେଳେ ଆମେ କ'ଣ କରୁଛେ, ମାଧ୍ୟାକର୍ଷଣ ଶକ୍ତି ବିରୁଦ୍ଧରେ ଆମର କ୍ରିୟା ରହୁଛି ବା ମାଧ୍ୟାକର୍ଷଣ ଶକ୍ତି ସପକ୍ଷରେ ଆମର କ୍ରିୟା ରହୁଛି, ବିରୁଦ୍ଧରେ ନୁହେଁ, ସପକ୍ଷରେ ଆମର କ୍ରିୟା ରହୁଛି। କିନ୍ତୁ ଚଳନ ଯେତେବେଳେ ଆମେ ଚଳଶୀଳ ହେଉଛେ ସେତେବେଳେ ଆମେ କ'ଣ କରୁଛେ ବା ଅନ୍ୟ କ୍ରିୟା ଯେତେବେଳେ କରୁଛେ ସେତେବେଳେ ମାଧ୍ୟାକର୍ଷଣ ଶକ୍ତି ବିରୁଦ୍ଧରେ କାର୍ଯ୍ୟ କରୁଛେ। ତ ଯେତେବେଳେ ମାଧ୍ୟାକର୍ଷଣ ଶକ୍ତି ସପକ୍ଷରେ ଆମେ କାର୍ଯ୍ୟ କରୁଛେ ସେତେବେଳେ ଆମର ମୁକ୍ତ ତ୍ରିବେଣୀ ଏବଂ ଯୁକ୍ତ ତ୍ରିବେଣୀ ଉଭୟ ସ୍ଥାନ ମୁକ୍ତ ହେଇଥାଏ। ତ ଯେତେବେଳେ ମୁକ୍ତ ହେଇଥାଏ ଶକ୍ତିର ସ୍ରୋତ ପ୍ରବାହମାନ ନ ହୋଇ ଶକ୍ତିର ସ୍ରୋତ ବହି ନିର୍ଗତ ହେଇଯାଆନ୍ତି। ତେଣୁ ସେ ଶକ୍ତିକୁ ସାଇତି ରଖିବା ପାଇଁ ଯେତେବେଳେ ଆମେ ଶୌଚକ୍ରିୟା କରୁଛେ ସେତେବେଳେ ଆମର ମୂଳଧାରା ଚକ୍ର ଉପରେ ଆମେ ପ୍ରଭାବ ବିସ୍ତାର କରୁ ଏବଂ ମୂଳଧାରା ଚକ୍ର ଆମର ମୁକ୍ତ ବା ଉନ୍ମୁକ୍ତ ହେଇଯାଏ। ତ ସେ ଉନ୍ମୁକ୍ତତା ଭିତରେ ଶକ୍ତିର ବଳୟ, ଶକ୍ତିର ଚଳନ ସମ୍ଭବ ହେଇନଥାଏ। ସେଥିପାଇଁ ଆମକୁ କୁହାଯାଇଛି ସେ ସମୟକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ସମୟରେ ଆମେ ପ୍ରାର୍ଥନା କରିପାରିବୁ।
ଶୌଚକ୍ରିୟା ସମୟରେ ଆପଣମାନେ ପ୍ରାର୍ଥନା କରିବେ ନାହିଁ। ଆଗରୁ ଲାଗୁଥିଲା ଏ କଥା ଗୋଟେ ପାରମ୍ପରିକ ଶଗଡ଼ ଗୁଳାର କଥା, ଯେଣୁ ଆମ କାୟା ଅପବିତ୍ର ଅବସ୍ଥାରେ ଥାଏ, ଗୋଟେ ଅପବିତ୍ର କାୟାକୁ ନେଇ ଆମେ ଆଧ୍ୟାତ୍ମ ସାଧନା ବା ଈଶ୍ୱରୀୟ କାର୍ଯ୍ୟକଳାପରେ ନିଜକୁ ଲିପ୍ତ ରଖିପାରିବା ନାହିଁ। ଏବେ କିନ୍ତୁ ଉନ୍ମୋଚିତ ହେଲା ବିଜ୍ଞାନର ଆଉ ଏକ ଅନନ୍ୟ ଅଧ୍ୟାୟ, କାହିଁକି ଶୌଚକ୍ରିୟା ସମୟରେ ଆପଣମାନେ ପ୍ରାର୍ଥନା କରିବେ ନାହିଁ। ଏମିତି ଅନେକ ନିଆରା କଥା, ନିରୁତା କଥା ନେଇ ଆମେ ପୁଣି ଆସିବୁ ଆପଣମାନଙ୍କ ନିକଟକୁ, ଏ ଅଧ୍ୟାୟରେ ନୁହଁ ଆଗାମୀ ଅଧ୍ୟାୟରେ। ଏବେ ବିଦାୟ ଦେବା ବିଜ୍ଞାନୀ ଗୁରୁଙ୍କୁ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।